ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ଏବଂ ନଡ଼ା ଜାଳିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କାଲି ଶୁଣାଣି ହୋଇଥିଲା। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶକୁ ନଡ଼ା ପୋଡ଼ାଯିବା ଫଳରେ ବାୟୁର ଗୁଣବତ୍ତା ପରିଚାଳନା ଆୟୋଗ ସୁପାରିଶ କରିଥିବା ପଦକ୍ଷେପ ଉପରେ ଏକ ବୈଠକ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟ କହିଛନ୍ତି, ଆମେ କେବଳ ଗୋଟିଏ ରାଜ୍ୟ କିମ୍ବା କେବଳ ଗୋଟିଏ ଅଂଶୀଦାରକୁ ଦାୟୀ କରିପାରିବୁ ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଅଭୟ ଏସ୍ ଓକ୍ କହିଛନ୍ତି ଯେ ଦିଲ୍ଲୀର ବାୟୁ ପ୍ରଦୂଷଣ ପାଇଁ ପଞ୍ଜାବରେ ନଡ଼ା ଜାଳିବାକୁ କେବଳ ଦାୟୀ କରାଯାଇପାରିବ ନାହିଁ। ପଞ୍ଜାବର ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟରେ ନଭେମ୍ବର 15 ପରେ ଦିଲ୍ଲୀର ଏକ୍ୟୁଆଇ ତଥ୍ୟ ଦେଇଛନ୍ତି। ପଞ୍ଜାବ ସରକାର ଅଦାଲତକୁ କହିଥିଲେ, ଡିସେମ୍ବର ଏବଂ ଜାନୁଆରୀରେ ଦିଲ୍ଲୀ ଏକ୍ୟୁଆଇ 400 ଛୁଇଁଥିଲା। ନଡ଼ା ଜାଳିବା ଘଟଣା ଉପରେ କଟକଣା ସତ୍ତ୍ୱେ ଏହା ଜାରି ରହିଛି। ଦିଲ୍ଲୀ ଏନସିଆରରେ ପ୍ରଦୂଷଣ ଏବଂ ନଡ଼ା ଜାଳିବା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କାଲି ଶୁଣାଣି ହୋଇଥିଲା। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶକୁ ନଡ଼ା ପୋଡ଼ାଯିବା ଫଳରେ ବାୟୁର ଗୁଣବତ୍ତା ପରିଚାଳନା ଆୟୋଗ ସୁପାରିଶ କରିଥିବା ପଦକ୍ଷେପ ଉପରେ ଏକ ବୈଠକ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସୁପ୍ରିମକୋର୍ଟ କହିଛନ୍ତି, ଆମେ କେବଳ ଗୋଟିଏ ରାଜ୍ୟ କିମ୍ବା କେବଳ ଗୋଟିଏ ଅଂଶୀଦାରକୁ ଦାୟୀ କରିପାରିବୁ ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଅଭୟ ଏସ୍ ଓକ୍ କହିଛନ୍ତି ଯେ ଦିଲ୍ଲୀର ବାୟୁ ପ୍ରଦୂଷଣ ପାଇଁ ପଞ୍ଜାବରେ ନଡ଼ା ଜାଳିବାକୁ କେବଳ ଦାୟୀ କରାଯାଇପାରିବ ନାହିଁ। ପଞ୍ଜାବର ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟରେ ନଭେମ୍ବର 15 ପରେ ଦିଲ୍ଲୀର ଏକ୍ୟୁଆଇ ତଥ୍ୟ ଦେଇଛନ୍ତି। ପଞ୍ଜାବ ସରକାର ଅଦାଲତକୁ କହିଥିଲେ, ଡିସେମ୍ବର ଏବଂ ଜାନୁଆରୀରେ ଦିଲ୍ଲୀ ଏକ୍ୟୁଆଇ 400 ଛୁଇଁଥିଲା। ନଡ଼ା ଜାଳିବା ଘଟଣା ଉପରେ କଟକଣା ସତ୍ତ୍ୱେ ଏହା ଜାରି ରହିଛି।